କୁଆଡ଼େ ଗଲା ଶ୍ରାବଣର ବାରିଧାରା? ଶ୍ରାବଣ ମାସ ଅଧା ହେଲାଣି, ହେଲେ ଆବଶ୍ୟକ ପରିମାଣର ବର୍ଷା ହେଉନଥିବା ବେଳେ ଟାଣ ଖରାରେ ଜମି ଫାଟି ଆଁ କରିଛି। ଏଭଳି ସ୍ଥିତିରେ ପାଣି ଅଭାବରୁ ପଡ଼ିଆ ପଡ଼ିଛି ଶହ ଶହ ହେକ୍ଟର ଜମି। ଏପଟେ ପ୍ରବଳ ଖରା ଯୋଗୁଁ ତଳି ପୋଡ଼ି ଯାଉଥିବା ବେଳେ ଚାଷ କାମ କେମିତି ଆଗେଇବ କହିଛନ୍ତି ଚାଷୀ।
ଆଷାଢ଼ ଯାଇ ଶ୍ରାବଣ ଅଧା ହେଲାଣି, ହେଲେ ଖରିଫ ଧାନ ଚାଷ କାମ ଏଯାଏଁ ଅଧା ହୋଇନାହିଁ। ଧାନ କାମ ହେବ କ'ଣ, ଶ୍ରାବଣରେ ପ୍ରବଳ ଖରା ଯୋଗୁଁ ଧାନ ତଳି ଶୁଖିଯାଉଛି। ଧାନ ରୁଆ ପାଇଁ କାଦୁଅ ହୋଇଥିବା ଜମି ଶୁଖି ଫାଟି ଯାଇଛି। କାଁ ଭାଁ କେତେକ ଚାଷୀ ମଟର ଯୋଗେ ପାଣି ମଡ଼ାଇ ତଳି ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ କେନାଲରେ ପାଣି ଆସୁନଥିବାରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖରାଦିନ ହଳ କରି ଆଉ ବଳଦ ବାନ୍ଧି ସବୁ କରି ବର୍ତ୍ତମାନ ମରିଗଲାଣି। କେମିତି ପ୍ରକାର ଚଳିବୁ ଆପଣ ଟିକେ ଚିନ୍ତା କରନ୍ତୁ। ବର୍ଷା ନାହିଁ ନା କିଛି ନାହିଁ, ଧାନ ରୁଆ ହେଇପାରୁନି ନା କୌଣସି କଥା ହେଇପାରୁନି।
ଆଉ ବିଶେଷ କରି ଆମେ ଦେଖୁଛୁ ଚାଷୀମାନେ କ'ଣ କରୁଛନ୍ତି, ଯେହେତୁ ଯେନତେନ ପ୍ରକାରଣ ଚାଷ କାର୍ଯ୍ୟକୁ ଉଠାଇବା ପାଇଁ ଲିଫ୍ଟ ପଏଣ୍ଟ ହେଉ କି କଳ ଲଗାଇ ପାଣି ବୋହିକିରି ଚାଷ କାମକୁ ଆଗକୁ ନେଉଛନ୍ତି। ତେଣୁ ନିକଟରେ ବର୍ଷା ନହେଲେ ନିଶ୍ଚିନ୍ତ ଭାବେ ପୁରୀ ଜିଲ୍ଲାର ଯେଉଁ ଅସ୍ତରଙ୍ଗ କାକଟପୁର ବ୍ଲକ ସବୁ ରହିଛି, ବଡ଼ ଧରଣର ଏଇ ଯେଉଁ ଖରିଫ ଧାନ ଫସଲ ଉପରେ ପ୍ରଭାବ ପକାଇବ।
କୁହାଯାଏ ଶ୍ରାବଣ ମାସରେ ଚାଷୀକୁ ତର ନଥାଏ। ଚାଷୀର ସବୁ ସମୟ କ୍ଷେତରେ ବିତେ। ଶ୍ରାବଣ ମାସରେ ବର୍ଷା ହେବାର ଚାଷ ଜମିରେ ଧାନ ଚାଷ ପାଇଁ ପ୍ରଚୁର ପାଣି ଥାଏ। ଚାଷୀମାନେ ଧାନ ରୁଆର ପୋତା କରିଥାନ୍ତି। ହେଲେ ଚଳିତ ବର୍ଷ କଟକ ସାଲେପୁର ବ୍ଲକ ରାମେଶ୍ୱର ଅଞ୍ଚଳରେ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ଜୁଲାଇ ମାସ ସରିବାକୁ ବସିଲାଣି, ହେଲେ ଏଯାଏ ଆବଶ୍ୟକ ପରିମାଣର ବର୍ଷା ହୋଇନାହିଁ। ତେଣୁ ଚାଷ ଜମି ପଡ଼ିଆ ପଡ଼ିଛି, ଆଉ ପଡ଼ିଆ ଜମିରେ ଗାଈଗୋରୁ ଚରୁଛନ୍ତି।
ପାଣି ଇଆଡ଼ୁ ସିଆଡ଼ୁ ପ୍ରଥମ ମୁଣ୍ଡରେ ପାଣି ଇଆଡ଼ୁ ସିଆଡ଼ୁ ପଳେଇ ଯାଉଛି, ମଝିକି ଆସୁନି କି କରକୁ କେଉଁଠିକି ପାଣି ନାହିଁ। ତଳି ଆଜ୍ଞା ପୋକ ଲାଗିଗଲାଣି, ତଳି ବିଲରେ ଆଜ୍ଞା ନଡ଼ିଆ ଭାଙ୍ଗିବ। ଆପଣ ଦେଖନ୍ତୁ ତଳି କିଆରେ ନଡ଼ିଆ ଭାଙ୍ଗିବ। ଏ ଗୋରୁ ଗାଈ କେମିତି ସବୁ ବନ୍ଧା ହେଇକି ଚରା ହେଉଛି, ସବୁ ଖୁଣ୍ଟ ପୋତା ହେଇକି।
ଚାଷୀ ମରିବା କଥା ଆପଣ ଦେଖୁଛନ୍ତି, ଚାଷୀ ମରିବା କଥା, ଶୁଖିକିରି ଆଁ କରିକି ଗୋରୁ ଛେଳି ଚାଲୁଛି। ନଡ଼ିଆ ବାଡ଼େଇଲେ ବି ବିଲରେ ଫାଟିବ, କିନ୍ତୁ କିଛି କାମ ହେବାର ନାହିଁ, କିଛି ହେବାର ନାହିଁ। ଶୁଖିକି ପଡ଼ିଛି, କେମିତି ଚାଷବାସ କରିବୁ?
ମୌସୁମୀର ଲୁଚକାଳି ଖେଳ ସାଙ୍ଗକୁ ଶୁଖିଲା କେନାଲ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷା ଅଭାବରୁ ପୁରୀ ଗୋପ ବ୍ଲକରେ ଏବେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଗତ ଲଘୁଚାପ ବର୍ଷାରେ କେତେକ ଚାଷୀ ଜମିରେ ଧାନ ବୁଣିଥିଲେ ତ ଆଉ କିଛି ଚାଷୀ ତଳି ପକାଇଥିଲେ। ଆଶା କରିଥିଲେ ଆଗକୁ ବି ଭଲ ବର୍ଷା ହେବ ଏବଂ ଚାଷ କାମ ଶୀଘ୍ର ସରିଯିବ। ହେଲେ ଚାଷୀର ଆଶା ମଉଳିଯିବାକୁ ବସିଛି। ବର୍ଷାର ଦେଖା ନଥିବାରୁ ଧାନ ଗଛ ଜଳିଯାଉଥିବା ବେଳେ ଜମି ସବୁ ଫାଟି ଆଁ କରିଛି। ଏଭଳି ସ୍ଥିତିରେ ଚାଷୀ କାମ ନ କରି ହାତ ବାନ୍ଧି ବସିଛନ୍ତି।
ଲୋନ୍ ଫୋନ୍ ଆଣିକିରି ଯାହା ଚାଷ ଭାଗ ଚାଷ ଆମେ କରିବୁ ବୋଲି ଭାବୁଥିଲୁ ଆଜ୍ଞା। ଧାରା ଶ୍ରାବଣ ଶେଷ ହେଲାଣି, କୌଣସି ବର୍ଷା ନାହିଁ ନା କେନାଲ ପାଣି ସୁବିଧା ଅଛି। ଆପଣ ଦେଖୁଛନ୍ତି ବିଲ ଶୁଖିକି ଫାଟିଛି। ଆମେ କ'ଣ କରିବୁ? ସରକାର ଅନୁରୋଧ କ'ଣ ଗୋଟେ ବନ୍ଦୋବସ୍ତ କରାଯାଉ।
ବିଲ 2 ଏକର କରିବି ବୋଲି ଆଜ୍ଞା ଚାଷ କରିଥିଲି, ତଳି ପକେଇଥିଲି। ମୋର ତଳି ନାହିଁ ନା ପାଣି ନାହିଁ ନା କିଛି ନାହିଁ, ବିଲ ଫାଟିକିରି ପଡ଼ିଛି। ମୁଁ ଏଇନେ ହଇରାଣ, ମୋ ତଳି ଫଳି ସବୁ ଜଳି ଯାଇଛି, କିଛି ନାହିଁ।
ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ସାଲେପୁରରୁ ନାରାୟଣ ଓଝା ଏବଂ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।